ନମସ୍କାର, ଚା ଖଟିକୁ ଆପଣମାନଙ୍କୁ ସ୍ୱାଗତ। ଚା ଖଟିରେ ଆଜି ମୋର ସାନ ଭାଇ ଅମର, ଯିଏକି ବହୁତ ପରିଶ୍ରମ କରି ଗୋଟେ ଫିଲ୍ମ କରିଥିଲେ ଅପରେସନ୍ 12/17, ସେଇଟା ବର୍ତ୍ତମାନ ଚର୍ଚ୍ଚାରେ ଅଛି। କ'ଣ ପାଇଁ ଚର୍ଚ୍ଚାରେ ଅଛି ଅପରେସନ୍ 12/17?
ଆକ୍ଚୁଆଲି ଫିଲ୍ମ ଯଦି ଚର୍ଚ୍ଚାରେ ଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି। ଫିଲ୍ମ ବହୁତ ଚର୍ଚ୍ଚାରେ ଅଛି ମଧ୍ୟ, କିନ୍ତୁ ଗୋଟେ ଅଲଗା କଥାକୁ ନେଇକି ଆହୁରି ଚର୍ଚ୍ଚା ହେଇଯାଇଛି।
ଫିଲ୍ମ ଅପେକ୍ଷା ବର୍ତ୍ତମାନ ଅମରର ଇଏଟା ବହୁତ ଚର୍ଚ୍ଚାରେ।
ଚର୍ଚ୍ଚା ହେଇଛି। କିନ୍ତୁ ମୁଁ ମୋ ଦର୍ଶକମାନଙ୍କୁ କହିବି, ଯେଉଁ 4 କୋଟି ଦର୍ଶକ ଅଛନ୍ତି, 95 ଦର୍ଶକ ମୋ ସିନେମା ଦେଖିବାକୁ ଆସୁଛନ୍ତି। 3 ଦିନ ହେଲାଣି ହାଉସଫୁଲ୍ ଚାଲିଛି, ଆଗରୁ ମଧ୍ୟ ଚାଲୁଥିଲା। ମୁଁ କହିଥିଲି ଯେଉଁମାନେ ଆକ୍ଚୁଆଲି ଆମର 8 ତାରିଖ ଦିନ ଭାଇ ରିଲିଜ୍ ହେଲା ଫିଲ୍ମ। ଆପଣ ଯାଆନ୍ତୁ ଫେସବୁକ୍, ଯେଉଁ ୟୁଟ୍ୟୁବ୍, ମୋ ମିଡ଼ିଆ ଭାଇମାନେ ଯେଉଁ ସବୁ ଛାଡ଼ିଛନ୍ତି, ଗଣମାଧ୍ୟମ ଛାଡ଼ିଛନ୍ତି, ଆପଣ ଲେଖିଛନ୍ତି, ତମେ ଗୋଟେ ଅମୁକ ପିକ୍ଚର କଲନି, ତମେ ଟିକେ ସମୁକ ପିକ୍ଚର କଲନି।
ନାଇଁ, ମୁଁ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି। ମୋର କଟକ ଜଣେ ବନ୍ଧୁ, ମୁଁ ନାଁ କହିବିନି, ସେ ବାରମ୍ବାର ଲେଖୁଛନ୍ତି ଓଡ଼ିଆ ଫିଲ୍ମ ଭଲ ନୁହଁ, ଓଡ଼ିଆ ଫିଲ୍ମ ଭଲ ନୁହଁ। ଆରେ ଭାଇ, କେମିତି ଭଲ ହେବ କର, ତମେ ଦେଖିଛ ଫିଲ୍ମ?
ଆମରି କିଛି କଥାରେ ଅଛି, ମୋ ନିଜ ଘର ଯଦି ଲୋକ ଶତ୍ରୁ ଥିବେ ନା, ମୁଁ ଯେତେ ପରକୁ କଲେ ହେବନି। ଆମରି ବି କିଛି ନିଜ ଲୋକ ଥିବ, ହୁଏତ ଲେଖିଥାଇ ପାରନ୍ତି ହେଲା କି କେଉଁମାନେ ଓଡ଼ିଆ ସିନେମାକୁ ସହିପାରୁନାହାନ୍ତି। କିଛି ଲୋକ ଅଛନ୍ତି, କିଛି ଲୋକ ଯେଉଁମାନେ କେବଳ କମେଣ୍ଟ ଦେବା ପାଇଁ ଅଛନ୍ତି, ୟୁଟ୍ୟୁବ୍ ଦେଖନ୍ତି, ଫିଲ୍ମ ଦେଖିବାକୁ ଯାଆନ୍ତିନି। ଓଡ଼ିଆ କ'ଣ, ହିନ୍ଦୀ କ'ଣ, ତେଲୁଗୁ କ'ଣ, କିଛି ବି ଯାଆନ୍ତିନି। ସେମାନେ ଫିଲ୍ମ ଦେଖନ୍ତିନି, ସେ ତାଙ୍କ ଦୁନିଆରେ ଥାଆନ୍ତି, ୟୁଟ୍ୟୁବଟାକୁ ଖେଞ୍ଚିକି କମେଣ୍ଟ ଦିଅନ୍ତି।
ନାଇଁ, ସେମାନେ ଗୋଟେ ଲେଖୁଛନ୍ତି କଣ୍ଟେଣ୍ଟ ଭଲ ନାହିଁ। କଣ୍ଟେଣ୍ଟ ତ ମୁଁ ଦେଖୁଛି, ଯେଉଁମାନେ ଯାଉଛନ୍ତି ସେମାନେ ତ ରିଭ୍ୟୁ ଦେଉଛନ୍ତି କଣ୍ଟେଣ୍ଟ ଭଲ ଅଛି, ଭଲ ଅଛି, ଭଲ ଅଛି।
ଖାଲି ଆମ ସିନେମା ନୁହଁ, ଯେଉଁ ସିନେମା ଆପଣ ଦେଖନ୍ତୁ, ଏବେ କଣ୍ଟେଣ୍ଟ ଭଲ କରୁଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ କଣ୍ଟେଣ୍ଟ ଭଲ ଲାଗୁନି, ତାହେଲେ ଯାଆନ୍ତୁ, ଅଧିକାର ଅଛି ଶୋଧିବା ପାଇଁ। ମୁଁ ଯଦି ସେଇଥିରେ କହିଥିଲି ଗୋଟେ ଭିଡ଼ିଓ, ଯଦି ଫିଲ୍ମ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ମୋତେ ଜୋତାରେ ମାରନ୍ତୁ। ହଁ, ହଲ୍ରେ ଆକ୍ଚୁଆଲି ବହୁତ ଗହଳି ଥିଲା, ମୋର ତଣ୍ଟି ପଡ଼ିଯାଇଛି, ମୁଁ ଟିକେ ଜୋରରେ କହିଛି, ସେଇଟା ତାଙ୍କୁ ରୁଡ଼ିଲି ଭଳିଆ ମାଗୁଛି। ସେଥିପାଇଁ ଫିର୍ ବି ମୁଁ କାଲି ଯାଇ ସରି ବି ମାଗିଦେଲି।
କାଲି ଗୋଟେ ଦେଖାହେଲା ଆପଣ କାନ୍ଦିଛନ୍ତି, କ'ଣ ପାଇଁ କାନ୍ଦିଲେ?
ଆକ୍ଚୁଆଲି ମୋତେ ବହୁତ ବାଧିଲା ଯେ ମୋ ଦର୍ଶକ ଭାଇମାନେ, ମୁଁ ଯାହାକୁ ଜିଅନ୍ତା ଭଗବାନ କହେ, କିଛି ଦର୍ଶକ ଭାଇମାନେ ମୋତେ ବୁଝିପାରିଲେନି ଟିକେ ମୋ କହିବାର ଶୈଳୀଟା ବୁଝିପାରିଲେ। ମୁଁ କାହାକୁ ରିକ୍ୱେଷ୍ଟ କରି କହୁନି ଯେ ଆପଣମାନେ ମୋ ସିନେମା ଦେଖିବାକୁ ଆସନ୍ତୁ କି କାହାକୁ ଜବରଦସ୍ତ କହୁନି ସିନେମା ଦେଖିବାକୁ ଆସନ୍ତୁ। ମୁଁ କହିଲି ଯେଉଁମାନେ ସିନେମା ନ ଦେଖୁଛନ୍ତି ନ ଦେଖନ୍ତୁ, ଦୟାକରି କମେଣ୍ଟ ବି ଦିଅନ୍ତୁ। ମୁଁ ଏଇଟା ହିଁ କହିଛି।
ଏବେ ତ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଟ୍ରେଣ୍ଡ ହେଇଯାଇଛି, ମାନେ କେବଳ କହିବାକୁ ବୋଲି କହୁଛନ୍ତି, ମାନେ ଯେ ମନେକର ଏ ଭଲ ହେଇନି, ସେ ଆକ୍ଟିଂ କରୁନି, ଅମୁକ କରୁନି, ତାହେଲେ ସେଠି ତଳେ ଲେଖିବା କଥା କ'ଣ ତମେ ଚାହୁଁଛ। ସେ ଲେଖା
ଆପଣ ଦେଖନ୍ତୁ, ମୁଁ କାଲି ଭୁଲ ମାଗିଲି। ଭୁଲ ମାଗିଲା ପରେ ମୋତେ କ'ଣ ଲେଖିଛନ୍ତି ଜାଣିଛନ୍ତି? ଏବେ ଚୁତିଆ ଶଳା ଲାଇନ୍କି ଆସିଗଲୁ। କ'ଣ ତା ମାନେ କ'ଣ? ମାନେ ଏବେ ବି ଯେଉଁ କମେଣ୍ଟ ଦେଇଛନ୍ତି, ମାନେ ମୁଁ ଭୁଲ ମାଗିଲା ପରେ, ମୁଁ ଭୁଲଟା ମାଗିଲି କ'ଣ ପାଇଁ ଯେ ମୁଁ କହିଲି ନାହିଁ, ମୁଁ ସେଇ ମାନେ 4.5 କୋଟି ଲୋକରୁ ମୋର ପୁରା ପାଖାପାଖି 98% ଲୋକକୁ ମୁଁ ଭୁଲ ମାଗିଲି। ସେଇ 4-5 ଜଣ ଯେଉଁ ଲେଖନ୍ତି, ମୁଁ ତାଙ୍କୁ ଭୁଲ ମାଗିନି। ଫିର୍ ବି ସେମାନେ ବି ମୋର ଦର୍ଶକ। ସେ ଚାରି ଜଣଙ୍କୁ ବି ମୁଁ ଦର୍ଶକ କହୁଛି କି ସେ ପାଞ୍ଚ ଜଣଙ୍କୁ ଦର୍ଶକ କହୁଛି, ଯେଉଁମାନେ ଲେଖୁଛନ୍ତି ସେଇମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରି କହୁଛି, ଫିଲ୍ମ ଦେଖୁନ ଦେଖୁନ ଠିକ୍ ଅଛି, ବଟ୍ ସିନେମା ବାବଦେ ଭଲ ବି ନ କୁହ, ଖରାପ ବି କୁହ ନାହିଁ।
ଫିଲ୍ମ ଆପଣ ବହୁତ ପ୍ରମୋସନ୍ କଲେ, ସବୁ ଜାଗା କଲେ, ମାନେ ମିଡ଼ିଆରେ ପ୍ରମୋସନ୍ କଲେ, ସୋସିଆଲ ମିଡ଼ିଆରେ ପ୍ରମୋସନ୍ କଲେ, ତାକୁ ଛାଡ଼ିକିରି କଲେଜ ଗୁଡ଼ିକୁ ପ୍ରମୋସନ୍ କଲେ। କ'ଣ ପ୍ରୋବ୍ଲେମ୍ ହେଲା ବର୍ତ୍ତମାନ? ମାନେ ସବୁ ମ୍ୟାକ୍ସିମମ୍ ହଲ୍ରେ ବର୍ତ୍ତମାନ ଉଠିଯାଇଛି, କ'ଣ ପ୍ରୋବ୍ଲେମ୍ କ'ଣ?
ନା, ପ୍ରୋବ୍ଲେମଟା ହେଉଛି ହଲ୍ରୁ ଆକ୍ଚୁଆଲି ଉଠିଲାନି ଭାଇ। ସତ କଥା ହେଉଛି, ଯଦି ବେପାର ବିଜନେସ୍ ଟିକେ ନ ହେବ, ଏବେ ପରୀକ୍ଷା ଚାଲିଛି। ସତ କଥା, ପରୀକ୍ଷା ଚାଲିଛି।
ସେଇଟା ଗୋଟେ
ତାପରେ ହିନ୍ଦୀ ଫିଲ୍ମ ଗୁଡ଼ାକ ଏତେ ମାତ୍ରାରେ ଚାଲିଛି, ଆମ ଓଡ଼ିଆ ଲୋକମାନେ ଟିକେ ନାକୁ ଓଡ଼ିଆରୁ ମୁହଁ ଟିକେ
ଆଉ ଟିକେ ଇଣ୍ଟରଫିୟର କରିବି। ଆମେ ଦେଖିଥିଲୁ, ମୁଁ ତ ଇନଭଲ୍ଭ ଅଛି, ଗୁରୁବାର ଦିନ ଆମର ହାଉସଫୁଲ୍ ଯାଇଥିଲା କି ଶୁକ୍ରବାର ଦିନ 11ଟା ବେଳେ ପଡ଼ୁଛି, ତାର କଜଟା କ'ଣ?
ତାର ଶୁକ୍ରବାର କଷ୍ଟଟା ହେଉଛି, ସେମାନେ ଯେତେବେଳେ PVR ଆଉ ସିନେପୋଲିସ ତାଙ୍କର ସିଷ୍ଟମ୍ ଅଛି, ମୁଁ ଯାହା ହଲ୍ ବାଲା ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ କଥା ହେଲି, ତାଙ୍କର ପ୍ରତ୍ୟେକ ସପ୍ତାହରେ ଗୋଟେ ଟାଇମିଂ ଚେଞ୍ଜ ହୁଏ। ଯଦି ତା ପୂର୍ବରୁ ଆପଣଙ୍କର ହାଉସଫୁଲ୍ ଯାଇଥିବ, ତାହେଲେ ସେ ଆପେ ଆପେ 4ଟା 5ଟା ଶୋ ଦେବେ। ଯେହେତୁ ବମ୍ବେ ଲୋକ ଅଛନ୍ତି, ସେମାନେ କ'ଣ କଲେ, ତାଙ୍କର କ'ଣ ହିନ୍ଦୀ ଫିଲ୍ମ ପାଇଁକି କହିଲେ ଅମର ବାବୁ ରିକ୍ୱେଷ୍ଟ କରିଥିଲେ ଯେ ଦେବୁ ଆଜି କ'ଣ, କିନ୍ତୁ 5ଟାରେ ଆମର PVR ହଲ୍ରେ ପୁଣି 5ଟା ବେଳେ ମୋତେ 5:30 ବେଳେ ଶୋ ଦେଇଛନ୍ତି। ଆଉ ଆଜି ଦେଖନ୍ତୁ, ଟିକେଟ୍ ସବୁତିକି ବୁକିଂ, ସବୁ ଟିକେଟ୍ ବୁକିଂ PVRରେ।
ଆମ ଓଡ଼ିଆ ଲୋକ କେଉଁ ଟାଇମ୍ରେ ମାନେ ପସନ୍ଦ କରନ୍ତି ଦେଖିବା ପାଇଁ?
ଦେଖନ୍ତୁ, କେଉଁ ଟାଇମ୍ରେ ସେମିତି ନୁହଁ। ଓଡ଼ିଆ ପିକ୍ଚର ଯଦି ଭଲ ଲାଗିବ, ତାହେଲେ ସବୁ ଟାଇମ୍ରେ ଆମେ ଯିବେ। ଯଦି ଆପଣ ଟାଇମ୍ ପଚାରୁଛନ୍ତି, ତାହେଲେ ଶୈତାନକୁ ଯଦି ସବୁ ଟାଇମ୍ରେ ଲୋକ ଯାଉଛନ୍ତି ଦେଖିବାକୁ, ସେଇଟା ନୁହଁ। କିନ୍ତୁ ଆକ୍ଚୁଆଲି ମୁଁ ଡିଷ୍ଟ୍ରିବ୍ୟୁଟର ଭାଇନାଙ୍କୁ, ହଲ୍ ଭାଇନାଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆମର ସବୁ ଓଡ଼ିଆ ପିକ୍ଚରକୁ ଟିକେ ପ୍ରାଇମ୍ ଟାଇମ୍ ଦିଅନ୍ତୁ, ମାନେ 4ଟା, 6ଟା, 7ଟା।
ମାନେ evening time।
ତ ଲୋକ ଅଫିସ୍ କାମ ସାରିକି ଟିକେ ଆରାମସେ। ଆଜିକାଲି ସମସ୍ତେ ଗୋଟେ ଯେଡ଼େ ବଡ଼ ୱାର୍କର ହୁଅନ୍ତୁ, ଗୋଟେ ହାଇ କ୍ଲାସ୍ ୱାର୍କର ହୁଅନ୍ତୁ, ଗୋଟେ ନର୍ମାଲ ୱାର୍କର ହୁଅନ୍ତୁ, ସମସ୍ତେ କାମରେ ବିଜି। ତ ଫିଲ୍ମଟାକୁ ଦେଖିବାକୁ, ଏନ୍ଜୟ କରିବାକୁ ଯାଆନ୍ତି ଫ୍ରି ଟାଇମ୍ରେ, ରିଲାକ୍ସ ହେବା।
ଆଉ ଗୋଟେ କଥା ଦେଖନ୍ତୁ, 22 ପରେ ଭଲ ପିକ୍ଚର ନାହିଁ। ଆପଣ 22 ପରେ ଆଉଥରେ ରିସେଡ୍ୟୁଲ୍ କରିବେ, ଅଲ୍ ଓଡ଼ିଶାରେ ଆଉଥରେ ପକେଇବେ କି?
100%।
କାରଣ ପରୀକ୍ଷା ସରିଯାଇଥିବ।
ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ କହୁଛି, ଅପରେସନ 12-17ର ଯେଉଁ ସିନେମା, ଭୂମିକା ଯେଉଁ ଆକ୍ଟିଂ କରିଛନ୍ତି, ଶ୍ରେୟାନ ଯେଉଁ ଆକ୍ଟିଂ କରିଛନ୍ତି, ସୁଦାନ ସାର୍ ଡିରେକ୍ସନ୍ ଦେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି ବୈଦ ଭାଇ। ମୁଁ ଆପଣଙ୍କୁ ଆଜ୍ଞା ସତ କଥା କହୁଛି ଆଜ୍ଞା, ଆପଣ ଯାଆନ୍ତୁ ଥରେ ସିନେମା ଦେଖ। ମୁଁ 22 ପରେ ପୁଣି ଅଲ୍ ଓଡ଼ିଶାରେ 8-10ଟା ଜାଗାରେ ଶୋରେ ମୁଁ ପକାଉଛି, ଆପଣ ଦେଖିବେ। ସିନେମା ଦେଖନ୍ତୁ, ସିନେମା ନିଶ୍ଚୟ ଭଲ ଲାଗିବ। ଆପଣ ଭାବିବେନି ଯେ ମୁଁ ସିନେମାଟା ଦେଖିଦେଲି, ମୋର ଲସ୍ ହେଇଗଲା, ସେମିତି ନୁହଁ ଆଜ୍ଞା। ଆମେ ଓଡ଼ିଆ ଭାଇ ଏତେ ଫିଲ୍ମ ଦେଖୁଛେ, ଗୋଟେ ଓଡ଼ିଆ କଳାକାର ପାଇଁ, ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଟଙ୍କା ଯଦି କିଛି ପଇସା ଗୋଟେ ନଷ୍ଟ ହେଇଗଲା, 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 ଗୋଟେ ଖୁସିରେ ହେଇଗଲା। ଗୋଟେ କମେଡ଼ି ଆର୍ଟିଷ୍ଟଟା କହିଲି, ଆପଣ ଏତେ ଗାଳି ଦେଲେ। କହନ୍ତିନି ମାଆର ଗାଳି ଦାଣ୍ଡର ଧୂଳି, ତ ଦର୍ଶକର ଗାଳି ମୋ ପାଇଁ ହେଉଛି ତାଳି। ତ ମୁଁ କିଛି ଖରାପ ବି ଭାବି ନାହିଁ।
ତାହେଲେ ଏଇଠି ଟିକେ ଅପିଲ ଦର୍ଶକମାନଙ୍କୁ କରିଦିଅ, ପୁଣି ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଅପରେସନ ଭଲ ପାଆନ୍ତୁ, ଆମକୁ ଭଲ ପାଆନ୍ତୁ।
ମୁଁ ଏତିକି କହିବି, ଆପଣ ଆମ ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଆଉ ଥରେ ବି ମୁଁ ସରି କହୁଛି, ଯଦି ମୋ କହିବାର କଥାଟା ସେତେବେଳେ ମୁଁ କିଛି ସେମିତି କହିନାହିଁ, ଯଦି କହିବା ରୁଡ଼ଲି ଖରାପ ଲାଗିଥିବ, ମୋ ତଣ୍ଟି ପଡ଼ିଯାଇଥିଲା, ମୁଁ ଗୋଟେ ଉଚ୍ଚା ସ୍ୱରରେ କହିଥିଲି।
ଫିଲ୍ମ ଦେଖିକି ଗାଳି ଦିଅନ୍ତୁ, ଫିଲ୍ମ ନ ଦେଖିକି।
ଆପଣଙ୍କୁ ସରି, କିନ୍ତୁ ଗାଳି କରିବାର ଆପଣଙ୍କର ଅଧିକାର ଅଛି, କାରଣ ଦର୍ଶକର କଳାକାର ଉପରେ ଫୁଲ୍ ଅଧିକାର ଅଛି। ଆମ କଳାକାରକୁ ବି କିଛିଟା ଅଭିମାନ ଅଛି, ମୁଁ ଅଭିମାନରେ କହିଦେଇଥିଲି, ସରି। କିନ୍ତୁ ଆପଣ ସିନେମା ଦେଖନ୍ତୁ, ସିନେମା ଦେଖିଲା ପରେ 100% ଗାଳି କରନ୍ତୁ ନା ତ ତାଳି ମାରନ୍ତୁ।
ହଲ୍ ସମ୍ମୁଖରୁ ଆଉ ପୋଷ୍ଟର ସମ୍ମୁଖରୁ ଗାଳି କରନ୍ତୁ।
ହଁ, ଡାଇରେକ୍ଟ ତ ସମ୍ମୁଖରୁ ଗାଳି କରନ୍ତୁ। ମୁଁ ଆଶା କରିବି, ମୁଁ ବର୍ତ୍ତମାନ ପାଇଁକି ମୋର 3 ଦିନ ହାଉସଫୁଲ୍ ଚାଲିଛି ଏବଂ ଏଇ ଯେଉଁ ସପ୍ତାହରେ ହାଉସଫୁଲ୍ ହେବ। 22 ତାରିଖ ପରେ ଯେଉଁ ମୁଁ ହଲ୍ ପକେଇବି ଅପରେସନ୍ 12-17 ଫିଲ୍ମ, ଖାଲି ମୋ ଫିଲ୍ମ ନୁହଁ, ଓଡ଼ିଆର ଯେତେକ ସିନେମା ଫିଲ୍ମ ଆସୁଛି, ଆପଣମାନେ ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ କଳାକାର, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ।
ଧନ୍ୟବାଦ ଅମର, ଆମ ସହିତ ଚା ଖଟରେ ଆସିଲେ।
ଆଉ ଗୋଟେ କଥା କହିବି ଯେଉଁଟା ରହିଯାଇଥିଲା।
ଚା ପିଇଲେ।
ମୁଁ କାଲି କ୍ଷମା ମାଗିଲା ପରେ ଦେଖିଲି କିଛି ଲୋକ ବାଇଟ୍ ଦେଇଛନ୍ତି ଯେ ସିନେମାକୁ ଦର୍ଶକଙ୍କୁ ଆମର ଅଧିକାର ନାହିଁ ତାଙ୍କୁ ଜବରଦସ୍ତ କରିବା, କିଛି ମତ ଦେଇଛନ୍ତି। ସେମାନେ ସିନେମା ଦେଖିଛନ୍ତି କି ନାହିଁ ମୁଁ ଜାଣିନାହିଁ।
ସେମାନେ ଦେଖିନାହାନ୍ତି।
ଯଦି ତମ ସିନେମା ଭଲ ହେଇଥିବ ତାହେଲେ ସେ ମନକୁ ଆସିବେ, ତାର ଯଦି ଭଲ ହେଇଥିବ ତାମାନେ ଦେଖିନାହାନ୍ତି, ଯଦି ଭଲ ହେଇଥିବ ମାନେ ଦେଖିନାହାନ୍ତି। ଆପଣମାନେ ଦେଖନ୍ତୁ, ଦେଖିକି ବି ବାଇଟ୍ ଦିଅନ୍ତୁ।
ସେମାନଙ୍କୁ ବି ରିକ୍ୱେଷ୍ଟ କରିଦିଅ, ନ ଦେଖି ବାଇଟ୍ ଦିଅନ୍ତୁ। ଯେତେ ବଡ଼ ଲୋକ ହେଇଥାନ୍ତୁ, ଯେତେ ସମୀକ୍ଷକ ହୁଅନ୍ତୁ, ସେ ତ ଜୀବନରେ କେବେ ଫିଲ୍ମ ଦେଖିନଥିବେ ମୋତେ ଲାଗୁଛି, କିନ୍ତୁ ଦେଖିକିରି ଫିଲ୍ମ ହଲ୍ ଫ୍ରଣ୍ଟରୁ କୁହନ୍ତୁ।
ନିଶ୍ଚୟ ମୁଁ ମୁଁ ନିଶ୍ଚୟ କହିବି, ଆମର ବଡ଼ ବଡ଼ ଗୁରୁଜନ ମାନେ ଆପଣ ସିନେମା ଦେଖନ୍ତୁ, କାରଣ ମୋର ବୟସ ମାତ୍ର ଛୋଟ ବୟସ।
ଆମେ ରାଜି।
ମୁଁ ଛୋଟ ବୟସରେ ମୁଁ ଋଣ ସୁଝୁଛି। 20 ବର୍ଷ ଫିଲ୍ମ ଲାଇନ୍ରେ କମେଡ଼ି ଆକ୍ଟିଂ କରିକିରି ମୁଁ ନିଜେ ଗୋଟେ ଚେଷ୍ଟା କରିକି ଫିଲ୍ମ କରିଛି। କିଛି ଟେକ୍ନିସିଆନ୍ ଭାଇ ବଞ୍ଚିବେ, ମୋ ଫିଲ୍ମ ଲାଇନ୍ ବଞ୍ଚିବ, କିଛି ଦର୍ଶକ ଏଣ୍ଟରଟେନମେଣ୍ଟ ହେବେ। ମୁଁ ଚେଷ୍ଟା କରୁଛି ଫିଲ୍ମ କରିବା ପାଇଁ, ଭଲ ଖରାପ ଦର୍ଶକ ଚଏସ୍ କରିବେ। ତ ଆମେ ଦେଖିବା, ଭଲ ନ କହିବା ନାହିଁ, ଖରାପ ବି କହିବାନି। ଦେଖନ୍ତୁ ଆମର ଓଡ଼ିଆ ପିକ୍ଚର, କାହିଁକିନା ଯଦି ଆମେମାନେ ଆମ ଫିଲ୍ମକୁ, ମୁଁ ଗୋଟିଏ କଥା କହିବି ପ୍ରଣୟ ଭାଇ, ଯେଉଁଦିନ ମୁଁ ମୋର ଗୋଟେ ଆଶା କ'ଣ ଜାଣିଛନ୍ତି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ସିନେମା ଲାଇନ୍ ଉଦ୍ଧାର ହଉ। ଯେଉଁଦିନ ଆମର ସବୁ ଫିଲ୍ମ ଭାଇମାନେ ଭାଇ ଭାଇଚାରା, ଯେଉଁଟାକୁ କଟକରେ ଲୋକ କୁହନ୍ତିନି ଭାଇଚାରା ବୋଲି, ହେଲା ଭାଇଚାରା, ଯେତେବେଳେ ଫିଲ୍ମ ଲାଇନ୍ର ସମସ୍ତେ ଆମେ ଭାଇଚାରା ହେଇଯିବା, ଦେଖିବେ ସେ ଭାଇଚାରା ଯାଇକି ପହଞ୍ଚିଯିବ କେଉଁଠି? ଦର୍ଶକ ପାଖରେ। ସେ ଦର୍ଶକ ଆଉ ଫିଲ୍ମ ଲାଇନ୍ ଲୋକ ସେ ଭାଇଚାରା ହେଲା ପରେ ତାପରେ ପହଞ୍ଚିଯିବ କେଉଁଠି? ହଲ୍ ବାଲା ପାଖରେ। ହଲ୍ ଭାଇମାନେ ଯେତେବେଳେ ଭାଇଚାରା ହେଇଯିବେ, ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇଯିବ ଆମକୁ ସବସିଡ଼ି ଦେବା ପାଇଁ, ଆମକୁ ହଲ୍ ତିଆରି ପାଇଁ। ଆମେ ଟୋଟାଲ ଦର୍ଶକ, କଳାକାର, ଫିଲ୍ମ ଲାଇନ୍, ହଲ୍ ତ ଗଭର୍ଣ୍ଣମେଣ୍ଟ ଯଦି ଓକେ ହେଇଗଲା ନା, ଆମେ ବି ତେଲୁଗୁ ଭଳିଆ କେଉଁ ଜାଗାରେ ପହଞ୍ଚିବା। ମୁଁ ଗୋଟିଏ କଥା କହିବି, ୱେସ୍ରୁ ଫିଲ୍ମ ପଡ଼ୁଛି ଆମର ଗଳି ଗଳି, ଘର ଘର, ଦ୍ୱାର ଦ୍ୱାର ପଡ଼ୁଛି, ମାନେ କୋଣ କୋଣରେ ହଲ୍ରେ ପଡ଼ୁଛି ଓଡ଼ିଆ ମାନେ ହିନ୍ଦୀ ପିକ୍ଚର, ଇଂଲିଶ ପିକ୍ଚର। କିନ୍ତୁ ଆମର ଏତେ ଦୁର୍ଭାଗ୍ୟ ଆମ ନାହିଁ।
ହଲ୍ ତ ନାହିଁ ଆଉ।
ସେ ଯେତିକି ୱେଷ୍ଟରେ ଦେଖନ୍ତୁ, ବମ୍ବେରେ ପିକ୍ଚରରେ ସବୁ ଜାଗାରେ, ଯାଜପୁର ହଉ, ଭଦ୍ରକ ହଉ, କୌଣସି କୌଣସି ଗଳିରେ ପିକ୍ଚର ପକାଉଛନ୍ତି। କିନ୍ତୁ ଆମର ଓଡ଼ିଆ ପିକ୍ଚର ଆମେ ହାର୍ଡ଼ ଡିସ୍କ ନେଇକି ବାର ଦ୍ୱାର ବୁଲୁଛେ, ବମ୍ବେ ଏଠେଇ ସେଠେଇ ଆମେ କରିପାରୁନେ। ମୁଁ ଗୋଟିଏ ଆଶା କରିବି, ଆପଣ ଏତେ ମାତ୍ରାରେ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ସବୁ କଳାକାରକୁ ଭଲ ପାଆନ୍ତୁ, ଭଲ କରୁଛନ୍ତି। ମୁଁ ଚାହୁଁଛି ଆମ ପିକ୍ଚର ୱେଷ୍ଟ ବାଲା ମାଗିକି ନିଅନ୍ତୁ, ଏତିକି କହିବି। ଯେଉଁ କଳାକାର ଭାଇମାନେ ଅଛନ୍ତି କି ମୋର ଯେଉଁ ବଡ଼ ବଡ଼ ଭାଇମାନେ ୱେଷ୍ଟ ଆମେରିକାରେ ଅଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ବି ଟିକେ ଚେଷ୍ଟା କରନ୍ତୁ ଆମ ଓଡ଼ିଆ ପିକ୍ଚର କେମିତି ପଡ଼ିଆ ପକାଇବା ପାଇଁ।
ଧନ୍ୟବାଦ। ବହୁତ ଇମୋସନାଲ ହେଇଯାଇଥିଲା, ବହୁତ କଥା କହିଥିଲ। ଲୋକମାନେ ତୁମକୁ ନିଶ୍ଚୟ ଭଲ ପାଇବେ, କାରଣ ତମେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେତିକି ଲାଗିଛ, ଯେତିକି କରିଛ ଆଉ ଫିଲ୍ମ ପାଇଁ କରିଛ, ମୁଁ ଭାବୁଛି ନିଶ୍ଚୟ ଏଟା ସଫଳ ହେବ। ଭଗବାନ ନିଶ୍ଚୟ ତୁମ ଡାକ ଶୁଣିବେ। ମୁଁ ଆଶା କରୁଛି 22 ପରେ ସମସ୍ତେ ଆସନ୍ତୁ, ପୁଣି ଭଲ ପାଇବା ଦିଅନ୍ତୁ। ଏକ୍ଜାମ୍ ସରିଯାଇଥିବ।
ଏବେ କିନ୍ତୁ ପିଭିଆର୍ରେ ପଡ଼ିଛି, ଆସିକି ଦେଖନ୍ତୁ 5ଟା 15ରେ।
ଠିକ୍ ଅଛି, ଆଜିଠୁ ଷ୍ଟାର୍ଟ ହେଲା ଆମର ମାନେ ପ୍ରମୋସନ୍ ଷ୍ଟାର୍ଟ କରିବା। ଆମେ 22ରୁ ପୁଣି ହଲ୍ ମାନଙ୍କୁ ଡାକିବା, ହଲ୍କୁ ଡାକିବା ଲୋକମାନଙ୍କୁ। ଆଶାରେ ରହିଲି ସେଇ ଦିନକୁ ଅପେକ୍ଷା ଯେଉଁଦିନ ହାଉସଫୁଲ୍ ଯିବ ଆଉ ସମସ୍ତେ କହିବେ ଓଡ଼ିଆ ଫିଲ୍ମ ଭଲ ହେଉଛି। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।